ହେଇଛି। ନନଭେଜରେ ବି ବନେଇଛି ଚିଙ୍ଗୁଡ଼ି ବେସର ଆଉ କଖାରୁ ଫୁଲର ଭଜା ବନେଇଛି ଆଉ କଲରାର ଖଟା ବନେଇଛି। କଲରା ଖଟା ବନେଇଛି, ତ ମୁଁ ସେଇଟା ହେବ ଯଦି ସେୟାର କରିବି, ନହେଲେ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ମୁଁ ସେୟାର କରିପାରିବି ନାହିଁ। ଆଜି ଚିଙ୍ଗୁଡ଼ିର ବେସର ସେୟାର କରିବି, କାଲିକି ହେବ ଯଦି ମୁଁ କଲରା ଖଟା ସେୟାର କରିବି। ତ କେମିତି ଅଛନ୍ତି ଫ୍ରେଣ୍ଡ? ସମସ୍ତେ ଭଲ ଥିବେ, ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ମର୍ଣ୍ଣିଂ ଆମର କେମିତି କ'ଣ ଲଞ୍ଚ ବନିଛି ଦେଖେଇବି ଆଉ ଚିଙ୍ଗୁଡ଼ି ବେସର ରେସିପି ସେୟାର କରିବି।
ଫ୍ରେଣ୍ଡ, ସଣ୍ଡେରେ ସ୍ପେଶାଲ୍ ଆମର ଦେଖନ୍ତୁ ବନେଇଛି ଭାତ, ଡାଲି, କଲରାର ଖଟା ଆଉ ବନେଇଛି କଖାରୁ ଫୁଲ, ସେ ଯେଉଁ ଟମାଟୋ ପିଆଜ ଦେଇକିନା ଭାଜି ଦେଇଛୁ, ସିମ୍ପଲ୍ ଭଜା ଆଉ ଚିଙ୍ଗୁଡ଼ିର ବେସର। ତ ମୁଁ ଭାବୁଛି ପ୍ରାୟ ଲୋକ ଘରେ ନନଭେଜ୍ ହୁଏ ସଣ୍ଡେରେ, ବହୁତ କମ୍ ଲୋକ ଖାଆନ୍ତିନି ସଣ୍ଡେରେ। ମୁଁ ବି ଖାଉନଥିଲି ପ୍ରଥମେ, ଏବେ ଖାଉଛି। ତ ଦେଖନ୍ତୁ, ଘରକୁ ପଳେଇ ଆସିଛି, କେତେ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି, କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ତ ସଫା ହେଇକି ପଳେଇ ଆସିଲା। ତାକୁ ମୁଁ କ'ଣ କଲି, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଟିକେ ଗୋଳେଇ ଦେଲି। ଆଉ ଆମ ଘରେ ପିଲାମାନେ ଆଳୁ ଖାଆନ୍ତି, ତ ଆଳୁ ବି କାଟି ଦେଇଛି ଆଉ ଟମାଟୋ ପିଆଜକୁ କାଟିକି ରଖିଛି। ତ ଆମେ ଆଜି ଚିଙ୍ଗୁଡ଼ିର ବେସର ବନେଇବା ହେଲା। ଚିଙ୍ଗୁଡ଼ି ବେସର କାହା କାହାକୁ ପସନ୍ଦ ମୋତେ କହିବେ। ତ ମସଲା ବି ଯୋଗାଇ ଦେବା। ମସଲା ଦେଖନ୍ତୁ, ମୁଁ ଖାଲି କଞ୍ଚା ଲଙ୍କା ଟିକେ ଆଉ ରସୁଣ ଆଉ ସୋରିଷ ନେଇଛି, ବେଶୀ କିଛି ନେଇନି। ତ ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଚିଙ୍ଗୁଡ଼ିକୁ ମୁଁ କ'ଣ କଲି, ସୋରିଷ ତେଲ ଦେଇକି ଭାଜିଦେଲି। ଭାଜିଦେବା ଭଲ ଭାବରେ, ସେ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଭାଜିକି କ'ଣ କରିବା, ବାହାର କରିଦେବା। ଆଉ ସେ ଯେଉଁ ମସଲାକୁ ନା ବ୍ଲେଣ୍ଡ କରିକି ନେଇ ଆସିବା। ଇଏ ଭାଜି ହେଲା ଭିତରେ ମୁଁ ଯାଇକି ବ୍ଲେଣ୍ଡ କରିକି ନେଇ ଆସେ, ବାହାର କରିଦେଉଛି। ଆକୁ ବାହାର କରିଦେବି, ଆଳୁକୁ ଭାଜିକି ଛାଡ଼ିଦେବି ଆଉ ମୁଁ ଯାଇକି
ଭଜା ଆମର ହେଇଗଲାଣି, ଚିଙ୍ଗୁଡ଼ି ଭଜା। ତ ଆକୁ ମୁଁ ବାହାର କରିଦେଲି, ମୁଁ ଗୋଟେ ହାତରେ ବାହାର କରୁଛି,
ମସଲାଟାକୁ ବ୍ଲେଣ୍ଡ କରିକି ନେଇକି ପଳେଇ ଆସିବି।
ସେ ଯେଉଁ ଷ୍ଟାଣ୍ଡ ନେଇକି ଆସିନି।
ତ ଫ୍ରେଣ୍ଡ, ଆଜି ତ ସଣ୍ଡେ, ସଣ୍ଡେରେ ମୁଁ ଆମ ଘରେ ପ୍ରାୟ ନନଭେଜ୍ ହୁଏ ଆଉ ଭେଜ୍ ତ ଆମ ଘରେ ବହୁତ କମ୍ ହୁଏ, କାହିଁକିନା ଶ୍ୱଶୁର ଶାଶୁମାନଙ୍କୁ ବହୁତ ପସନ୍ଦ, ଦିଅର, ହଜବେଣ୍ଡ ସମସ୍ତେ ଖାଆନ୍ତି ନନଭେଜ୍।
ହେଇଗଲାଣି। ଆଉ ଆଳୁ ଗୁଡ଼ାକ ଟିକେ
ତ ଦେଖନ୍ତୁ, ଏବେ ଆଳୁ ଗୁଡ଼ାକୁ ବି ଭାଜିଦେବି ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ଭଜା ହେଇଗଲାଣି ତରକାରୀ।
ତାପରେ କ'ଣ କରିବା, ଆମେ ଆଳୁକୁ ଭାଜିବାକୁ ଛାଡ଼ି ଦେଇକି ମୁଁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇକି ପଳେଇ ଆସିବି ମସଲାଟା।
ସୋରିଷ ତେଲ।
ଫ୍ରେଣ୍ଡ, ମସଲା ଗ୍ରାଇଣ୍ଡ ହେଇଗଲା ଆଉ ଆଳୁ ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆଳୁକୁ ବାହାର କରିନେବା। ତାପରେ ଆମେ ବସେଇବା ବେସର ପାଇଁ ମସଲା। ତ ଆଜି କଲରାର ଖଟା ବି ହେଇଛି, କିନ୍ତୁ ମୁଁ ଦେଇପାରିନି, ଯେଉଁଟା ଆପଣମାନଙ୍କୁ ଆଗରୁ କହିଛି। ବେଶୀ ଲଙ୍ଗ୍ ହେଇଯିବ, ତ ଲଙ୍ଗ୍ ହେଲେ କେହି ବି ଦେଖିବେନି ମୋ ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ଏଇଠି କ'ଣ କରିଛି, ସୋରିଷ ତେଲ ଦେଇଦେଲି ସେଇ କଡ଼େଇରେ ହିଁ ଆଉ ପଞ୍ଚ ଫୁଟଣ ଟିକେ ଦେଇଦେଲି। ତାପରେ ମୁଁ କ'ଣ କରିବି, ପିଆଜକୁ ଏଡ଼୍ କରିଦେବି। ଫୁଟି ଆସିଲାଣି, ତ ପିଆଜକୁ ଏଡ଼୍ କରିଦେବି। ଟିକେ ଭାଜିଦେଲା ପରେ, ଟିକେ ଭାଜି ହେଲା ପରେ, ପିଆଜ ଲାଲ ହେଲା ପରେ, ଟିକେ ବ୍ରାଉନ୍ କଲର୍ ହେଲା ପରେ ମୁଁ କ'ଣ କରିବି, ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଡ଼୍ କରିଦେବି। ତାପରେ କ'ଣ କରିବି, ତାକୁ ଟିକେ ଭାଜିଦେବି। ତାପରେ ସେଥିରେ ଟମାଟୋ ଏଡ଼୍ କରିଦେବି। ଆଉ ଟମାଟୋ ସିଝିବା ପାଇଁ ମୁଁ ଟିକେ ଲୁଣ ଏଡ଼୍ କରିଦେଇଛି, ସ୍ଲାଇଟ୍ ଲୁଣ ଏଡ଼୍ କରିଦେଇଛି। ଟେଷ୍ଟ ଅନୁସାରେ ଦେଇନି, ପଛେ ଦେବି। ଖାଲି ଟମାଟୋ ସିଝିବା ପାଇଁ ଟିକେ ଲୁଣ ଏଡ଼୍ କରିଦେଲି ଆଉ ଘୋଡ଼େଇ ଦେଲି କିଛି ସମୟ, 5 ମିନିଟ୍ ଘୋଡ଼େଇକି ବାହାର କରିବି। ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ଭାବରେ ସିଝିଯାଇଛି। ତ ଏଥର କ'ଣ କରିବା, ଆମେ ସେଇ ସୋରିଷ ମସଲାକୁ ପକାଇଦେବା। ସୋରିଷ ମସଲାକୁ ବେଶୀ କଷିଲେ ପିତା ହେଇଯିବ, ତ ସୋରିଷ ମସଲାକୁ ଟିକେ ପକାଇ ଦେଇକି କଷିଦେବା କମ୍ ଟାଇମ୍, 2 ମିନିଟ୍, ମତଲବ ହାଲକା ଫ୍ଲେମ୍ରେ 2 ମିନିଟ୍ କଷିଦେବେ। ତାପରେ କ'ଣ କରିବେ ନା, ପାଣି ଦେଇଦେବା, ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲାଣି ତାର। କମ୍ ତ କଷିଲି, ଏବେ ପାଣି ଦେଇଦେବା।
ଆଉ ପାଣିକୁ କ'ଣ କରିବା, ଫୁଟିବା ପାଇଁ ଆମେ ଛାଡ଼ିଦେବା। ବେସର ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ବେସର ଆମର ଫୁଟି ଆସିଲାଣି। ଏଥର ଆମେ କ'ଣ କରିବା, ଆଳୁକୁ ଏଡ଼୍ କରିଦେବା ଆଉ ଚିଙ୍ଗୁଡ଼ିକୁ ବି ଏଡ଼୍ କରିଦେବା। ଏବେ ଏଥର କ'ଣ କରିବା, ତାକୁ କଭର୍ କରିଦେବା। ସରି ଫ୍ରେଣ୍ଡ, ଲୁଣ ଏଡ଼୍ କରିବା ଟେଷ୍ଟ ଅନୁସାରେ। ମୁଁ ଲୁଣ ତ ସ୍ଲାଇଟ୍ ନେଇଥିଲି ଖାଲି ଟମାଟୋ ସିଝିବା ପାଇଁ। ତ ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ତାପରେ ତାକୁ କଭର୍ କରିଦେବା। ଦେଖନ୍ତୁ, ହେଇ ଆସିଲାଣି ଆମର ଚିଙ୍ଗୁଡ଼ି। ତ ଏଇଥିରେ ମୁଁ ଘରେ ହିଁ ଗୋଟା ମସଲାରେ କିଛି ଗରମ ମସଲା ବନେଇଥିଲି, ତ ସେଇଥିରୁ ଟିକେ ଜଷ୍ଟ ଛୋଟ ଗୋଟେ ଚାମଚଟେ ମୁଁ ଦେଇଛି। ହଁ, ତ ପ୍ରସ୍ତୁତ ହେଇଗଲା ଏଥର ଆମର ଚିଙ୍ଗୁଡ଼ି ବେସର। ଏଥର ଆମେମାନେ ଏନ୍ଜୟ କରିବୁ। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଏପଟେ ଆମର ଦେଖନ୍ତୁ ବସିଛି କଖାରୁ ଫୁଲର ଭଜା। ସିମ୍ପଲରେ ପିଆଜ, ସେ ଯେଉଁ ସୋରିଷ, ଲଙ୍କା, ଟମାଟୋ ଦେଇକି ମୁଁ ଭାଜି ଦେଇଛି। ଆଉ ମୋ ସାନ ଯାହା କରୁଛନ୍ତି କଲରା ଖଟା, ତ ସେଇଟାକୁ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ବେସର। ତ ଆସିଯାଆନ୍ତୁ ଆମ ଘରକୁ, ଇନଭାଇଟ୍ ରହିଲା ଆପଣମାନଙ୍କୁ। ଆଉ ଆମ ଭିଡ଼ିଓ କେମିତି ଦେଖନ୍ତୁ, ଆଉ ମୋ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଣ୍ଡେ ତ ମୋର ଏମିତି କଟିଲା, ଆପଣମାନଙ୍କ ସଣ୍ଡେ କେମିତି କ'ଣ କଟିଲା ମୋତେ କମେଣ୍ଟରେ କହିବେ। ତ ଏବେ ଆମେ ଖାଇବା ପାଇଁ ରେଡ଼ି ହେଇଗଲାଣି, ଚାଲନ୍ତୁ, ବାଏ ଫ୍ରେଣ୍ଡ।